ୱାନ୍ ଡେ ଘଟଣା କହୁଛି, ଶୁଣନ୍ତୁ। ଥରେ ୱାନ୍ ଡେ ମୋ ସମୟରେ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲେ। ବାଡ଼ିଆ ବାଡ଼ି ହେଇଗଲେ ଟିକେଟ୍ ପାଇଁ ପଦାରେ, ଭିତରକୁ କେହି ଗଲେନି। ଆଉ 20 ମିନିଟ୍ ଥାଏ ମ୍ୟାଚ୍ ହେବା ପାଇଁ। ମୁଁ ଡିଜିକି, ଏସ୍ପିକି, କଲେକ୍ଟରକୁ, ଡାଇରେକ୍ଟର ସ୍ପୋର୍ଟସକୁ, ସେକ୍ରେଟାରୀ ସ୍ପୋର୍ଟସକୁ ଡାକିଲି। ମୁଁ କହିଲି, ଦେଖ, ସାରା ଇଣ୍ଡିଆ, ସାରା ପୃଥିବୀରେ ବଦନାମ ହେଇଯିବ ବାରବାଟୀ ଷ୍ଟାଡ଼ିୟମ୍। ଯଦି ଗ୍ୟାଲେରୀରେ କେହି ନଥିବେ, ଲୋକ ନଥିବେ, ନିନ୍ଦିତ ହେଇଯିବ। ଓଡ଼ିଶାରେ କ'ଣ କ୍ରିକେଟ ଦେଖିବା ପାଇଁ ଲୋକ ନାହାନ୍ତି? ଖୋଲିଦିଅ। ମୋତେ ଡିଜି ସେତେବେଳେ କହିଲେ, ଆଜ୍ଞା, ଗଣ୍ଡଗୋଳ ହେଇଯିବ। ମୁଁ ଖୋଲିଦିଅ। 20 ମିନିଟ୍ ଭିତରେ ଗ୍ୟାଲେରୀ ଭର୍ତ୍ତି ହେଇଗଲା। ସୁନ୍ଦର ଭାବେ ମ୍ୟାଚ୍ ହେଲା, ଶାନ୍ତିରେ ହେଲା, ଦୁନିଆ ସୁନାମ ଆମେ ଅର୍ଜନ କରୁ ସେତେବେଳେ। କାଲି ଏତେ ନିନ୍ଦିତ ହେଇଯାଇଛି ଓଡ଼ିଶା, ଇତିହାସ କଳଙ୍କ କରିଦେଇଛି ଏକଦମ।
ଏହାପରେ ଆଉ ଓଡ଼ିଶାକୁ ମ୍ୟାଚ୍ ମିଳିବ ତ?
ମିଳିବ ସିଓର, କାରଣ ମ୍ୟାଚ୍ ଭଲ ହେବ ଓ ସେ ବଢ଼ିଆ କଣ୍ଡକ୍ଟ କରିଛି, ମ୍ୟାଚ୍ ଅସୁବିଧା ହେଇନି। ସରକାର ସେଥିପାଇଁ ଦାୟୀ। ଯେଉଁ ବିଦ୍ୟୁତ କାଟ ହେଲା 34 ମିନିଟ୍, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ତୁରନ୍ତ ଇନକ୍ୱାରି କରି ଯେ ଏଥିରେ ଇନଭଲ୍ଭ, ଅନ୍ଧାର ହେଇଛି, ଗେମ୍ ହେଇପାରିଲାନି, ତାଙ୍କୁ ବାହାର କରି ସସ୍ପେଣ୍ଡ କରି ଜେଲକୁ ପଠାଦଉ। ତାହେଲେ ବିଶ୍ୱବାସୀ ଖୁସି ହେବେ, ଭାରତବାସୀ ଖୁସି ହେବେ, ଓଡ଼ିଶାବାସୀ।
ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଓସିଏ ଖେଳ ପରିଚାଳନାରେ ବ୍ୟାପକ ତ୍ରୁଟି କରିଛି।
ନା, ଏଥର କେବଳ ଗଭର୍ଣ୍ଣମେଣ୍ଟ ଭୁଲ କରିଛି, ଏଥର ଓସିଏ କିଛି ଭୁଲ କରିନି। ମୁଁ ଜଣେ କ୍ରୀଡ଼ାବିତ୍, ମୁଁ ନିଜେ ଆଥଲେଟିକ୍ ପ୍ରେସିଡେଣ୍ଟ, ମୁଁ ଜଣେ ସଭ୍ୟ, ମୁଁ ନିଜେ କ୍ରୀଡ଼ା ମନ୍ତ୍ରୀ, ତିନିଟା ମୋ ଟାଇମ୍ରେ ୱାନ୍ ଡେ କରିଛି। ଏଥିପାଇଁ ଦାୟୀ କେବଳ ସରକାର। ସୁପରଭିଜନ ତିନି ଥର ଗଲେ ମୁଖ୍ୟମନ୍ତ୍ରୀ, କ'ଣ ଉଠେଇଲେ?